ସେ ଯିବାର 4 ମାସ ହୋଇନି, ସେ ଶଳା ରାଣ୍ଡି ପୁଅର କମ୍ପାଉଣ୍ଡର ମିଟର ଉଠିଲେ ନା କଣ, ଶଳା ଖୋଜି ଖୋଜିକି ମୋ ଘରେ ହାଜର ହେଲା। କହିଲା, ମୋ ପିଲା ଛୁଆ ଗଲେ କୁଆଡ଼େ? ଦେବୁ ତ ଦେବୁ, ନହେଲେ ଦଫା ଲଗେଇ ରାମ୍ପି ଦବ ବୋଲି କହିଲା। ଶଳା ତାକୁ ସବୁ କିଛି ବୁଝେଇଲେ, ମୋରି ଘରେ ରଖିଲି, ମୋରି ଘରେ ଖାଇଲା, ମୋରି ଘରେ ପିଇଲା। ଶେଷରେ ଶଳା ମୋ ସ୍ତ୍ରୀକି ନେଇ ଚମ୍ପଟ। ଆଉ ଜମା କିଣା ନେବାକୁ ଚାହୁଁନି। ବାହାରି ଯାଅ ମୋ ଘରେ, ବାହାରି ଯାଅ।
କିଛି ଦିନ ପାଇଁ ତ ଦିଅ।
ଆଉ ଦିନେ ତ ହେଇପାରିବନି, କିଛି ଦିନ କଣ କହୁଛ?
ମୋ ପେଟ।
ଥାଉ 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 ଥାଉ, ଆଉ ଜମା ନବନି, ଥାଉ ଥାଉ। ଶଳା ଝାଡ଼ା କରିଦେଲା ବୋଧେ। ଏ ଯା, ଯା, ଘରୁ ବାହାର, ଘରୁ ବାହାର, ହଗିଦବୁ ବୋଧେ। ଶଳା ଝିଅ ପିଲାଟା ବି ଘରେ କେହି ନାହାନ୍ତି। ଯାଉଛି ଏ ସମୟରେ ତାକୁ ଟିକେ କୁତୁ କୁତୁ କରିଦେବି। ଶଳା କି ଚେହେରା ହେଇଯିବେ, ଶଳା ନାଲି ଆମ୍ବ ପରି ଦେଖାଯାଉଛି। ଟିକେ ଚିପୁଡ଼ି ଦେଗଲା। ଆଉ ଆଗ ବାହାରି କବାଟା ଦେଇଦିଏ। ଶଳା ସବୁ ଡ୍ରେସ ଖୋଲି ଦେଇଯିବେ, ଆଉ ଜମା ସମ୍ଭାଳି ହବନି। ଯାଉଛି ସେଇ ଲେଟ୍ରିନ ଘରେ ହିଁ କାମଟା ସାରିଦେବା, ଆଉ ସମ୍ଭାଳି ହଉନି।
ବାଲୋ, ଏ ବା, ଏ ବାଲୋ,
କିଏ ବେ ଶଳା?
ବାଲୋ,
ଏ ବା, ଶଳା କଣ କଲୁ ରେ ଚଣ୍ଡାଳ? ଶଳା ଠିକ ସମୟରେ ଷଣ୍ଢ ପୁରାଇ ଦେଲୁ।
ବାଲୋ,
ଏ ବା, ଆରେ ଖୋଲୁଛି ଖୋଲୁଛି, କବାଟ ଭାଙ୍ଗି ଦବୁ ନା କଣ?
ଏ କବାଟ ଖୋଲ ବା।
ଶଳା ଧୀରେ ଆସିପାରିଲୁ ରେ, ଶଳା ମୋ ଅଣ୍ଟା କଣ ହେଇଗଲା। କିରେ ବାଣ୍ଠୁରି, ତୁ କଲେଜ ଯାଇଥିଲୁ?
ଆଉ ପାଠ ପଢିବିନି ଲୋ ବା।
କିରେ, କାହିଁକି?
ତୋ ଯୋଉ ସମ୍ପତ୍ତି ଅଛି ଖାଇଲେ ନ ସରେ, ଆଉ ପାଠ ପଢିବିନି ଲୋ ବା।
ଆରେ ପାଳ ଭୂତ, କଲେଜ ପଢିବା ପାଇଁ ଏଥିପାଇଁ କହୁଛି, ତତେ ଦେଖି ସାରିଲା ପରେ ଝିଅ ବାପା ମାନେ କଛା ଖୋଲି ଚାଲି ଯାଉଛନ୍ତି। ଯଦି କଲେଜରୁ ଗୋଟେ ଝିଅ ଉଠେଇ ଆଣନ୍ତୁ, ତାହେଲେ ତା ସହିତ ମୁଁ ବାହାଘର କାମଟା ସାରି ଦିଅନ୍ତି।
ବାଲୋ,
ଏ ବା, ଏ କଣ?
ମୋର ଆଉ ଉଠୁନି ଲୋ ବା।
ଉଠୁନେ? ତୋ ସମୟରେ ମୋର କଣ କଣ ସବୁ ଉଠି ଯାଉଥିଲା, କହିଲା କଣ ଉଠୁ। କିରେ, ଜାପାନୀ ତେଲ ଆଣିଥିଲି, ମାଲିସ କରୁନୁ?
ବାଲୋ, ଏ ବା, ମାଲିସ କରୁଛି ହେଲେ କଣ ହବ? ଏ ଗାଁରେ କାମ୍ପ ବଡ ଭଳି ସବୁ ତ ଶୁଖିଗଲାଣି, ଆଉ ଭରିବ କେମିତି ଲୋ ବା?
କିରେ, ଦୁଧ ପିଉନୁ?
ବାଲୋ, ଏ ବା, ପିଉଛି ଲୋ ବା, କଣ କରିବି? ଏ କୋଦଳା କଲେଜର ଝିଅ ମାନଙ୍କ ସ୍ୱପ୍ନ ଦେଖି ଦେଖି ମୋର ତ ସବୁ ତ ବୋହି ଯାଉଛି ଆଉ।
ଶଳା ମେନ ବଇଠି ଏଇଠି, ମୁଁ କହୁଛି ଦିନକୁ ଦିନ କାହିଁ ଶୁଖି ଯାଉଛି।
ବାଲୋ, ଏ ବା, ମତେ ଟିକେ ଦଉନୁ, ଖାସି ମାଂସ ଦଉନୁ ବା।
କଣ ହେଲା? ଏ କଣ ହେଲା? ଖାସି ମାଂସ? ଖାସି ମାଂସ ନା ତାପରେ ମୋ ପାଟିରୁ କଣ ଆଉଥିଲା ଯେ?
ବାଲୋ, ବା, ଲାଗିଲା ବା, ଲାଗିଲା।
କିରେ, କଣ?
ବା, ଲାଗିଲା ବା।
ଏ ଟିକେ ଚାପି ଦଉନୁ। ଏ କଲେଜ କଥା କହିଲା ବେଳେ ସବୁବେଳେ ତତେ ଝାଡା ଲାଗୁଛି।
ବାଲୋ, ଏ ବା, ଆଉ କଲେଜ କଥା କଣ ଲୋ ବା? ଜାଣିଛୁ, ତିନିଟା ଝିଅ ଯାହା କଲେ 3 ଦିନ ପର୍ଯ୍ୟନ୍ତ ରକ୍ତ ମୁତିଲ ବା। ବାଲୋ, ଅସମାଳ ଚାଲିଲ ବା।
ଆରେ ରହ,
ଚାଲିଲ।
ଆରେ ରହ, ରହ। ହଁ, କେତେ ମନା କଲି ଜମା ଶୁଣିଲାନି। ଶଳା ଲାଟ୍ରିନ ଘରେ ଏକୁଟିଆ ଝିଅ ପିଲାଟା, ଲାଟ୍ରିନ ଦୁଆରେ ପୁଣି କବାଟ ନାହିଁ। ଶଳା କଣ କଣ ସବୁ ଦେଖି ପକେଇବ ବୋଧେ। ଶଳା କି ବିଭତ୍ସ ରୂପରେ ହୋଇଥିବ। ଶଳା କଣ କଲି, ସବୁ ମାନ ମଦବରେ ସାରିଦବ। ଇସ୍, କଣ କହିବି? ଶଳା।
ସେଠି ବି ଦେଖି ଫେରବା।
ଇରେ ବାଣ୍ଠୁରି, ତୋର ଏ କି ଅବସ୍ଥା?
ଭାଲୋ ଏ ବା, ଧାଇଁ ଯା ଦୁଆର ମୁହଁ ଦେଖ ତ, ପୁରା ଭାରତ ମାନଚିତ୍ର। ଉପରେ ଜାମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ। ବାଲୋ, ବାମ ପଟେ ଗୁଜୁରାଟ, ଡାହାଣ ପଟେ ହିମାଚଳ ପ୍ରଦେଶ। ବାଲୋ, ହିମାଳୟ ପାହାଡ ଦେଖିଛି ଲୋ ବା, ତା ସମୁଦ୍ରଟା ଦେଖିନି।
ଇଲୋ କଣ କଲେ ଲୋ? ମୋ ଇଜ୍ଜତ ନେଇଗଲା ଲୋ, ମୋର ସର୍ବନାଶ କରିଦେଲା। ଏ ବୁଢା ମୁହଁ ମୁଁ କାହାକୁ ଦେଖେଇବି?
ତା ମାନେ ମୋ ବାପା ଲାଟ୍ରିନ୍ ଭିତରେ।
ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ।
ମୋ ବାପା ମିସ୍ତ୍ରୀ।
ମିସ୍ତ୍ରୀ ମାନେ?
ହାତ କରି ବାହାରେ ତାକୁ କୁହାଯାଏ ସ୍ତ୍ରୀ, ପ୍ରେମ କରି ବାହାରେ ତାକୁ କୁହାଯାଏ ମିସ୍ତ୍ରୀ। ବାଲୋ, ତୁ ମୋ ମିଶାମିଶି ବାପା, 10,000 ଦେଇଦେ, ସେ ଚାଲିଯିବ।
10,000 ଗୋଟେ ଟଙ୍କାଟେ ବି ଦେବିନି।
ହଉ ଠିକ ଅଛି, ମୁଁ ତୁମ ଦୁଇ ଜଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି। ଯଦି ମୋ ତିନୋଟି ପ୍ରଶ୍ନର ଉତ୍ତର ଦେଇଦବ ତାହେଲେ ମୁଁ ଏଠୁ ସିଧା ଚାଲିଯିବି, ଆଉ ଯଦି ନ ଦେଇପାଇଲ ତାହେଲେ ଟଙ୍କାଟା ନେଇକି ହିଁ ଯିବି।
ହଉ, ପଚାରେ ପଚାରେ।
ପଚାରେ, କେମିତି ପ୍ରଶ୍ନ ପଚାରୁଛୁ ପଚାରେ।
ମୋର ପ୍ରଥମ ପ୍ରଶ୍ନଟି ହେଲା, ଝିଅ ପିଲାମାନଙ୍କର ଗୋଲ ଗୋଲ, ପୁଅ ପିଲାମାନଙ୍କର ଲମ୍ବା ଲମ୍ବା। କୁହ କୁହ କୁହ।
ବାଲୋ, ଏ ବା, ମୁଁ କହିଦେବି ଲୋ ବା।
ଆବେ ଚୁପ୍। ଆବେ ତୁ ଯାହା ଭାବୁଛୁ ସେୟା ନୁହେଁ ବେ। ଏ ପ୍ରଶ୍ନଟା ଭୁଲ ହେଇଯିବ, ଟଙ୍କା ଦେବାକୁ ପଡିବ। ନାଇଁ ନାଇଁ, ତମେ କୁହ, ତମେ କୁହ।
ଝିଅ ପିଲାମାନେ ବାହା ହେଇଗଲା ବେଳେ ଗୋଲ ଗୋଲ କରି ସିନ୍ଦୁର ପିନ୍ଧନ୍ତି, ଆଉ ପୁଅମାନେ ଲମ୍ବେଇକି ସିନ୍ଦୁର ପିନ୍ଧନ୍ତି।
ବାଲୋ,
ଶଳା, ମୁଁ ପୁରା ଭିତର ଆଡେ ନେଇ ଯାଇଥିଲି ବୋଧେ।
ବାଲୋ, ଏ ଉତ୍ତରଟା ମୁଁ ଜାଣିଥିଲି, କେବଳ ଭୁଲ ହେଇଯାଇଥାନ୍ତା।
ହଉ, ମୋର ଦ୍ୱିତୀୟ ପ୍ରଶ୍ନଟି ହେଲା, ଝିଅମାନେ ବାହା ହେଇଗଲା ବେଳେ ସ୍ୱାମୀ ତାକୁ ଥରେ କରେ, କିନ୍ତୁ ସ୍ତ୍ରୀ ତାକୁ ବାରମ୍ବାର କରିବାକୁ ଇଚ୍ଛା କରେ। ଏଇଟା କଣ କୁହ?
ବାଲୋ, ଏ ବା, ମୁଁ କହିଦେବି ଲୋ ବା, ମୁଁ କହିଦେବି।
ଆବେ ଚୁପ୍। ମୋ ମୁଣ୍ଡରେ ଜମା ପଶୁନି, କହିଲା କଣ କହିଦେବି।
ବାଲୋ, ବାହାଘର ପରେ ସ୍ୱାମୀ ଥରେ କରେ, ତାକୁ ଭଲ ଲାଗେ ବୋଲି ସ୍ତ୍ରୀ ତାକୁ ତ ବାରମ୍ବାର।
ଚୁପ୍, ଅଭଦ୍ର ଗୋଟେ। ଆରେ ବୋକା, ସ୍ତ୍ରୀ ବାହା ହେଇଗଲା ବେଳେ ସ୍ୱାମୀ ଥରେ ସିନ୍ଦୁର ପିନ୍ଧାଏ, କିନ୍ତୁ ସ୍ତ୍ରୀ ତାକୁ ବାରମ୍ବାର ପିନ୍ଧି ଚାଲେ। କହିଲା କଣ ଭଲ ଲାଗେ। ମୋର ତୃତୀୟ ପ୍ରଶ୍ନଟି ହେଲା, ଝିଅ ପିଲାମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ବାଲୋ, ଏଇଟା ପୁରା ସିଧା ପ୍ରଶ୍ନ, ଫାଇନାଲ। ତୋ ମା ଜାଣେ, ତୋ ମାଉସୀ ଜାଣେ, ଏବେ କହିଦେବି ଲୋ ବା।
ଆବେ ଚୁପ୍। ଆବେ ଏଇଟା ମୁଁ ଦେଖିଛି ବେ, ଏଇଟା ମୁଁ କହିଦେବି।
ହଉ
ବୋପା ପୁଅ ଦିଟା ଭାରି ଛତରା। ଆରେ ବୋକା, ଝିଅମାନେ ବାହା ହେଇଗଲା ପରେ ପାଦକୁ ନାଲି ନାଲି ଅଳତା ଭାରି ସୁନ୍ଦର ଦିଶନ୍ତି, ସେଥିପାଇଁ ଝିଅମାନଙ୍କ ତଳ ସୁନ୍ଦର ମାନେ ପାଦ ସୁନ୍ଦର। ଏଥର ଟଙ୍କା ବାହାର କର।
ବାଲୋ, ଏ ବା, ଆଗ ଟଙ୍କାଟା ଦେଇଦେଲ ବା, ଦେଇଦେ।
ମନା କରୁଛି ଲାଟ୍ରିନ୍ ଭିତରୁ ଯାଏନା, ପୁଣି ଟଙ୍କା ଦେବାକୁ ପଡୁଛି।
ବାଲୋ, ତୋ ବାପା ହେତୁ କେତେ ଧାନ ବିକି ରଖିଛି ପଇସା, ସେ ପଇସା ଏବେ କାଢୁ। ତୋ ଜାଣ୍ଟିଏ